ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରେଷ୍ଟିଂ ୱିଥ୍ ସୋନାଲିକୁ। ମୋ ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନର କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ମାଧ୍ୟମରେ ଆଜିର ଯୁବ ସମାଜକୁ ପ୍ରୋତ୍ସାହିତ କରି ସ୍ୱାବଲମ୍ବୀ ଓ ସୁନ୍ଦର ଓଡ଼ିଶା ଗଠନ ମୋର ଏକମାତ୍ର ଲକ୍ଷ୍ୟ। ମୋ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଇନଷ୍ଟାଗ୍ରାମରେ ସୋନାଲି ୱାଇଟି ଚ୍ୟାନେଲ୍ ସୋନାଲି 78କୁ ଫଲୋ କରନ୍ତୁ। ବଣମଲ୍ଲୀ ହୋଇ ବଣରେ ଝରିବା ଅପେକ୍ଷା ଭଗବାନଙ୍କ ଗଳାରେ ହାରଟିଏ କରି ସଜ୍ଜିତ କରିବାକୁ ମୋର ଏହି ସୁନ୍ଦର ପ୍ରୟାସ। ଆପଣ କ'ଣ ଚାହୁଁନାହାନ୍ତି ଏ ସମାଜରେ ପଦ ପ୍ରତିଷ୍ଠା ପାଇବାକୁ? ଆପଣ ଚାହୁଁନାହାନ୍ତି କି ଆପଣ ଲୋକଙ୍କ ପଛରେ ନୁହେଁ, ଲୋକ ଏବଂ ପଇସା ଉଭୟ ଆପଣଙ୍କ ପଛରେ ଯାଆନ୍ତୁ? ଆଗରୁ ଲୋକଟିଏ ଜନ୍ମ ହୋଇ ମରିଯାଉଥିଲା, ଲୋକ ଜାଣୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସୋସାଇଟି ଏତେ ମାତ୍ରାରେ ଡେଭଲପ୍ କଲାଣି ଯେ ନିଜକୁ ପ୍ରସ୍ଫୁଟିତ କରିବା ପାଇଁ, ଲୋକ ନଜରକୁ ଆଣିବାକୁ ଅନେକ ବାଟ ଅଛି। ଏ ସଂସାରରେ ଭଗବାନ ସମସ୍ତଙ୍କୁ କିଛି ନା କିଛି ଭଲ ଗୁଣ ସହ ହିଁ ଜନ୍ମ ଦେଇଥାନ୍ତି। ଲାଇଫ୍ରେ ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ କି ଯାହା ଆପଣଙ୍କୁ ପପୁଲାରିଟି କରିବ। ନିଜ ଭିତରେ ଥିବା ଭଲ ଗୁଣକୁ ଫାଷ୍ଟ ଜାଣିବାର ଅଛି। ଆପଣଙ୍କ ଭିତରେ ଯାହା ବି ସ୍କିଲ୍ ଅଛି, ତାକୁ ନେଇ ଆପଣ ଆଗକୁ ବଢ଼ନ୍ତୁ। ଏମିତି ନୁହେଁ କି ଖାଲି ପାଠ ପଢ଼ିବି, ଜବ୍ କରିବି। ପାଠ ପଢ଼, ଜବ୍ ବି କର, କିନ୍ତୁ ନିଜ ଭିତରେ ଥିବା ସ୍କିଲ୍କୁ ଡେଭଲପ୍ କରି ଆଗକୁ ଯାଆନ୍ତୁ। ଆଜିର ଇଣ୍ଟରନେଟ୍ ଦୁନିଆରେ ନିଜ ଭିତରେ ଥିବା କିଛି ବି ସ୍କିଲ୍କୁ ଆପଣ ଶୋ କରାଇ ପାରିବେ। ଆପଣ ଯାହା ବି କରନ୍ତୁ, ହାର୍ଡ଼ୱାର୍କ ସହ ଏବଂ ସେ କାମକୁ ବ୍ରେନ୍ ଏବଂ ସୋଲ୍ ସହ ହିଁ କରନ୍ତୁ। ପପୁଲାରିଟି ହେବାର ଅଛି ତ ନିଜକୁ ଦୁନିଆରୁ ଏକା କରିବାକୁ ପଡ଼ିବ। ଆପଣ ସକ୍ସେସ୍ ହେଲା ପରେ ହିଁ ଲୋକ ଆପଣଙ୍କ ପଛରେ ହିଁ ଯିବେ। ଜୀବନରେ ସବୁ କରନ୍ତୁ, ଲୋକ ଏବଂ ପଇସା ପଛରେ କେବେ ଯିବେନି। ଇଂଲିଶରେ ଗୋଟେ ପ୍ରୋଭର୍ବ ଥିଲା, "Don't run after money, time will come, people and money will run after you." ଲୋକ ଏବଂ ପଇସା ପଛରେ ଯଦି ଆପଣ ସାରା ଜୀବନ ଟାଇମ୍ ସ୍ପେଣ୍ଡ କରିଛନ୍ତି ନା, ଆପଣଙ୍କୁ କିଛି ବି ମିଳିବନି। ଆପଣଙ୍କୁ ବିନା କାରଣରେ କିଏ ବା କାହିଁକି ଜାଣିବ? ତେଣୁ ଜୀବନରେ ଯେତିକି ବି ଟାଇମ୍ ମିଳୁଛି, ସକ୍ସେସ୍ର ପଏଣ୍ଟରେ ପହଞ୍ଚିବା ପାଇଁ ହାର୍ଡ଼ୱାର୍କ କରନ୍ତୁ, ଷ୍ଟ୍ରଗଲ୍ କରନ୍ତୁ। ଏହି ଷ୍ଟ୍ରଗଲ୍ ହିଁ ଆପଣଙ୍କୁ ପପୁଲାରିଟି ଦେବ। ଟାଇମ୍ ଆସିବ, ପଇସା ଏବଂ ଲୋକ ଉଭୟ ଆପଣଙ୍କ ପଛରେ ହିଁ ଥିବେ। ଲାଇଫ୍ରେ ସବୁବେଳେ ଲର୍ଣ୍ଣିଂ ଆଟିଚ୍ୟୁଡ଼୍ ରଖନ୍ତୁ, କାହିଁକିନା ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି। ପିମ୍ପୁଡ଼ି ଛୋଟ ହେଲେ ବି ତା'ଠାରୁ ଶିଖିବାର ଅଛି, ଆଉ ହାତୀ ବଡ଼ ହେଲେ ବି ତା'ଠାରୁ ଶିଖିବାର ହିଁ ଅଛି। ଯଦି ୟୁନିକ୍ ଏବଂ ପପୁଲାରିଟି ହେବାକୁ ଚାହୁଁଛନ୍ତି ନା, ହାତୀ ଏବଂ ପିମ୍ପୁଡ଼ିକୁ ନିଜର ଆଇଡ଼ଲ୍ ମାନନ୍ତୁ। ପିମ୍ପୁଡ଼ି କେବେ ପରିଶ୍ରମ କରିବା ଛାଡ଼େନି, ଆଉ ହାତୀ ତା ଜୀବନ କାଳ ମଧ୍ୟରେ ପାଦ ଆଗକୁ ବଢ଼େଇଲା ମାତ୍ରେ କେବେ ପଛକୁ ବୁଲିକି ଚାହେଁନି କି ତା ପଛରେ କେତେ କୁକୁର ଭୁକୁଛନ୍ତି। ଠିକ୍ ସେମିତି ଆପଣ ପପୁଲାରିଟି ହେବାକୁ ଚାହୁଁଛନ୍ତି, ୟୁନିକ୍ ହେବାକୁ ଚାହୁଁଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ତ ଜୀବନରେ କେବେ ପଛକୁ ଚାହିଁବେନି କି ଲୋକ ମୋତେ କ'ଣ କହୁଛନ୍ତି। ଲୋକଙ୍କ କଥା ଶୁଣିଲେ ହିଁ ଆପଣ ଯେଉଁଠି ଅଛନ୍ତି ନା, ସେଇଠି ହିଁ ରହିଯିବେ। ଲୋକମାନେ ତ କେବେ ଏନକରେଜ୍ କରିବେନି, ଡିମୋଟିଭେଟ୍ କରିବେ। ଆପଣ ଗୋଟେ ୱାର୍କ ଷ୍ଟାର୍ଟ କରିବେ ତ ଲୋକ କହିବେ କି ତୋ ଦ୍ୱାରା ହେବନି, ତୁ କରିପାରିବୁନି, ଏମିତି ବହୁତ କିଛି। ଲୋକଙ୍କ କଥା ଯିଏ ଶୁଣିବ ନା, ସେ ସେଇଠି ହିଁ ଡାଉନ୍ ହୋଇଗଲା। ଯଦି ଆଗକୁ ଯିବାର ଅଛି ତ ଆପଣଙ୍କୁ ବଧିର ହେବାକୁ ପଡ଼ିବ। ଲୋକମାନେ କହିବେ, ଯେତେବେଳେ ଆପଣ ସକ୍ସେସ୍ ହୋଇଯିବେ ନା, ପପୁଲାରିଟି ପାଇଯିବେ ନା, 95% ଲୋକ ଆପଣଙ୍କ ସପକ୍ଷରେ ଥିବେ, ଆପଣଙ୍କର ତାରିଫ କରୁଥିବେ, ଆଉ 5% ଲୋକ ଆପଣଙ୍କ ବିପକ୍ଷରେ ଥିବେ। କିନ୍ତୁ ସେ ସେତେବେଳେ ଚୁପ୍ ରହିବେ, କାହିଁକି ନା ଏତେ ଲୋକଙ୍କ ତାରିଫରେ ନା ତାଙ୍କର ବିରୋଧ କରିବାକୁ ସାହସ ହିଁ ହେବନି। ସକ୍ସେସ୍ ପାଇଁ ହେଉ ବା ପପୁଲାରିଟି, ମନି ପାଇଁ ହେଉ ବା ଏକ୍ଜାମ୍ରେ ଭଲ ରେଜଲ୍ଟ ପାଇଁ ହେଉ, ଫାର୍ଷ୍ଟ ପଏଣ୍ଟ ହେଉଛି କି ଏଭ୍ରି ଡେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବା ଦରକାର। ପ୍ରତିଦିନ ଆପଣଙ୍କର ୱାର୍କ କମ୍ପ୍ଲିଟ୍ ହେବା ଦରକାର। ଆପଣଙ୍କ ସକ୍ସେସ୍ର ଜର୍ଣ୍ଣି ସବୁବେଳେ ଆଜି ଅପେକ୍ଷା ଆସନ୍ତାକାଲିର ପ୍ରେଜେଣ୍ଟେସନ୍ ବେଟର୍ ହେବା ଦରକାର। କେବେ ଓଭର କନଫିଡେଣ୍ଟ ହେବେନି। କନଫିଡେଣ୍ଟ ରହିବା ଆବଶ୍ୟକ, କିନ୍ତୁ ଓଭର କନଫିଡେଣ୍ଟ। ଆପଣ ସବୁବେଳେ ହାର୍ଡ଼ୱାର୍କ କରିବେ, କେବେ ପପୁଲାରିଟିକୁ କି ମନିକୁ ଫୋକସ୍ କରି କିଛି କରିବେନି, କାହିଁକି ନା ଏମିତି ବି ଟାଇମ୍ ଆସିବ, ପପୁଲାରିଟି ପାଇଁ 1 ମିନିଟ୍ ଟାଇମ୍ ଲାଗିବ, କିନ୍ତୁ ଏହି 1 ମିନିଟ୍ ପାଇଁ ନା ବର୍ଷ ବର୍ଷ ଧରି ଷ୍ଟ୍ରଗଲ୍ ଆଣ୍ଡ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଲୋକଙ୍କ କଥାରେ କେବେ ଭାଙ୍ଗି ପଡ଼ିବେନି, କାହିଁକି ନା ଲୋକ କେବଳ ସକ୍ସେସ୍କୁ ହିଁ ଦେଖନ୍ତି। ସକ୍ସେସ୍ ପଛରେ ଥିବା ଷ୍ଟ୍ରଗଲ୍, ହାର୍ଡ଼ୱାର୍କ, ପେନଫୁଲି ମୁମେଣ୍ଟକୁ କେବଳ ଆପଣ ହିଁ ଜାଣିଥାନ୍ତି। କଥାରେ ଅଛି ପରା, ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତା'ର ବ୍ୟବହାର। ଲାଇଫ୍ରେ ଥରେ ସକ୍ସେସ୍ ହୋଇଗଲା ପରେ ପଇସା ଏବଂ ଲୋକ ଉଭୟ ଆପଣଙ୍କ ପଛରେ ହିଁ ରହିବେ। ଭିଡ଼ିଓକୁ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, educational, life changing motivational video ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।